ରାସ୍ତା ସବୁ ଚକାଚକ ହେବ, ଗମନାଗମନରେ କେହି ମଧ୍ୟ ଅସୁବିଧା ଭୋଗ କରିବେ ନାହିଁ, ଏମିତି କେତେ ପ୍ରତିଶ୍ରୁତି ଓ ଘୋଷଣା କରୁଛନ୍ତି ସରକାର। କିନ୍ତୁ ବାସ୍ତବ ଚିତ୍ର ଯେ ସମ୍ପୂର୍ଣ୍ଣ ଓଲଟା, ଏ ଭିଜୁଆଲ ଦେଖିଲେ ଆପଣ ଜାଣିପାରିବେ। କାଦୁଅ ପଚପଚ ରାସ୍ତାରେ ଦୋଳିଟିଏ ଚାଲିଛି। ଦୋଳି ବୋହି କଷ୍ଟେମଷ୍ଟେ ଚାଲୁଛନ୍ତି କିଛି ଲୋକ। ଦୋଳି ଭିତରେ ଶୋଇଛନ୍ତି ଜଣେ ବୃଦ୍ଧା ମହିଳା। ଏହା କୌଣସି ଶୋଭାଯାତ୍ରାର ଦୃଶ୍ୟ ନୁହେଁ। ରାସ୍ତା ନଥିବାରୁ ଖଟରେ ଶୁଆଇ ଜଣେ ଲୋକଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଅଣାଯାଉଛି। ଘଟଣା ହେଉଛି ଖଡ଼ିଆଳ ବ୍ଲକ ସାନମହେଶ୍ୱର ଗ୍ରାମ ପଞ୍ଚାୟତ ଘରଧରା ଗ୍ରାମର ଧବାପଡ଼ାର। ପଡ଼ାରେ 10 ପରିବାରର 70ରୁ ଅଧିକ ଲୋକ ଅଛନ୍ତି। ପଡ଼ାକୁ ଏପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ନାହିଁ। ଆଣ୍ଠୁଏ ପଙ୍କରେ ଲୋକେ ଯିବା ଆସିବା କରୁଛନ୍ତି।
ମୋର୍ ନାଁ ଆଜ୍ଞା ଲାଲମୋହନ ରଣା। କାଣା ବେଲେ ଏଇଟା ମୋର୍ ମା, ଆଉ ତାଙ୍କର ବୟସ ହଉଛେ କମ୍ ସେ କମ୍ 85 ବର୍ଷ ଖଣ୍ଡେ ହେବା। ଆଉ ଗତ ରାତିରେ ତାର ଗୋଡ଼ଟା ବାହାରିଥିଲା ପଦାକେ, ଆରୁ ମାନେ ଗୋଡ଼ଟା ପଡ଼ିକରି ଭାଙ୍ଗିଗଲା। ତ ତାକେ ଆମେ ମେଡ଼ିକାଲ ନେବା ଲାଗି ମେଜା କରୁଛୁ ରାତିରୁ, କିନ୍ତୁ ବାଟ ଅସୁବିଧା ଲାଗି ଆମେ ନେଇ ପାରବା। ଏଛେନ୍ ତକ୍ ବି ଆମେ ନେବାର୍ ଲାଗି ନେଇ ପାରବାର୍। କେନ୍ଥିର୍ ଲାଗି ଯେତେ କାଦୁଅ ଅଛେ, ତାମାନେ 2-2 ଫୁଟ ମାନେ ଗୋଡ଼ ବୁଡ଼ୁଛି ପୁରା। ତାକେ ବହୁତ କଷ୍ଟେ ମଷ୍ଟେ ବାହାର କରିଛୁଁ। ଏବେ ଗାଡ଼ି ଅଣସ ଡାକିଛୁଁ ବି, କିନ୍ତୁ ଇ ରାସ୍ତାର ଲାଗି ଯେନ୍ ଅବସ୍ଥା ହଉଛେ, ମାନନୀୟ ସେ BDO ବି ଆସିକି ଦେଖିକରି ଯାଉଛନ୍, ଜେଇ ବି ଆସିଥିଲେ ଦେଖି ଯାଇଛନ୍, ସରପଞ୍ଚ ବି ଯାଇଛନ୍, ସମିତି ସମସ୍ତେ, କିନ୍ତୁ କେହି ବି କର୍ମ ନେବାର୍ ନାହିଁ। ଆମେ ଭାରତର ନାଗରିକ ଏ କି ନେଇ ସେ ମୁଁ କହିବା ଚାହୁଁଛେ। ଇ କଥା କଲେକ୍ଟର ପାଖେ ମାନେ କଥା ପଡ଼ଲା ନା କି ନାଇଁ ପଡ଼ଲା ମୋର ଜଣା ନାହିଁ ଅବଶ୍ୟ, କିନ୍ତୁ ଆମ କହିବାଟା ଯେ ଆମେ ନାଗରିକ ଏ କି ନାଇଁ ସେ ଭାରତୀୟ, ଆର୍ ଆମକେ ଏଇ ସୁବିଧା ମିଲବା କି ନାଇଁ ମିଲେ, କେତେ ଦିନ ଆମେ କେତେ ପହଞ୍ଚୁଥିମୁ, ଏଇଟା ମୁଇଁ କହିବା ଚାହୁଁଛେ। ମୋର ବହୁତ ମାନେ ଏଇଟା ସମସ୍ୟା ଅଛି। ଆର୍ ଛୁଆ ପିଲାମାନେ ଆସୁଛନ୍, କେତେବେଲେ ଜୋନ୍ ମାନେ ବଢ଼ି ଯାଉଛେ, କେତେ ଦିନ ମାନେ ପଢ଼ି ଯିବା ନାହିଁ, କିଛି ନାହିଁ। ଆଜ ଗୋଡ଼ ଭାଙ୍ଗିଗଲା, କାଲି ଆର୍ ବି କାଣା ହେଇପାରେ। ଏସବୁ ସୁବିଧାରେ ଆମେ ମାନେ ଭୋଗ କରୁଥିବୁ ନା କି କେନ୍ତା ବୋଲଛି, ମୁଁ କହୁଛେ, ମୁଇଁ କହିବାଟା କି ସରକାର ଆମର ସୁବିଧା କରବେ କି ନାଇଁ କରନା?
ସରକାର କେ କାଣା କହବ?
ହଁ, ଛନ୍ଦା ଚରଣ ରଣା। ଏଇଟା ଆଜ୍ଞା ମୋର ମାଟା ରାତିରେ ବାହାରିଥିଲା, ପଡ଼ିଗଲା, ତାଙ୍କର ଗୋଡ଼ ଫ୍ରାକ୍ଚର ହେଇଯାଇଛି। ଆର୍ କିଛି ମୁଇଁ କହିବାକେ ଚାହୁଁଛେ ଯେ ଆମେ ହେଉଛୁ ଭାରତ ବାସିନ୍ଦା। ଆଜିକି ପ୍ରାୟ ଭାରତ ସ୍ୱାଧୀନ ହେବାଟା 76 ବର୍ଷ ବିତିଗଲା। ଆମେ ଗୋଟେ ଭାରତର ନାଗରିକ ହେଇକରି ବି ଆମେ ଏପରି ଅସୁବିଧା ସମ୍ମୁଖୀନ ଆମେ ଶିକାର ହେବାକେ ପଡ଼ୁଛେ। ତଥାପି ଆମେ BDO ମହାଶୟକେ ବି କହିସାରିଛୁଁ, ବ୍ଲକ ଚେୟାରମ୍ୟାନ୍କେ ବି କହିସାରିଛୁଁ, ଗ୍ରାମ ପଞ୍ଚାୟତ ସରପଞ୍ଚକେ ବି କହିସାରିଛୁଁ। କୌଣସି ଲୋକ ଆମର କଥା ଶୁଣବାର ନାହିଁ କି ପଚରାବାର ନାହିଁ। ଆମେ ଆଜି ଏତେ କଷ୍ଟ ଅସୁବିଧା ଆମେ
ଏଟା କାହିଁ ନଉଛନ୍? ବଡ଼ମା କାହିଁ ନଉଛନ୍?
ଆମେ ଏଇଟା ଆମ୍ବୁଲାନ୍ସ ଡାକିଛୁ ସାର୍, ଆମ୍ବୁଲାନ୍ସ ନେଇ ଆସବାର ତାହେଲେ ଆମେ ଏବେ ଖରିଆର ହସ୍ପିଟାଲ ନେମୁ ଆମେ।
ଟ୍ରିଟମେଣ୍ଟ କରି ନଉଛନ୍?
ହଁ, ଟ୍ରିଟମେଣ୍ଟ କରି ନେମୁ ସାର୍।
କାଣା ଅସୁବିଧା ହଉଛେ ଏଇଟା?
ତାଙ୍କର ଗୋଡ଼ ଫ୍ରାକ୍ଚର ହେଇଯାଇଛି।
ପୁରା ସେ ଠିଆ ପାଇବା କିଛି ନାହିଁ।
ଠିଆ ଉଠି ପାରବାର କି ବସି ନାଇଁ ପାରବାର, ବହୁତ ଅସୁବିଧା।
ଗତକାଲି ରାତିରେ ପଡ଼ାର 85 ବର୍ଷ ବୟସ୍କା ଲକ୍ଷ୍ମୀ ରଣା ପରିସ୍ରା ପାଇଁ ବାହାରିଥିବା ବେଳେ ପଡ଼ିଯାଇଥିଲେ ଏବଂ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। କୌଣସି ସୁବିଧା ନଥିବାରୁ ଓ ବର୍ଷା ହେଉଥିବାରୁ ରାତିରେ ଅଣାଯାଇ ପାରିନଥିଲା। ଆଜି ସକାଳୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସ ପଡ଼ା ଭିତରକୁ ଯାଇପାରିବ ନାହିଁ। ଏଣୁ ଖଟରେ ଶୁଆଇ ଘରଧରା ପର୍ଯ୍ୟନ୍ତ ଅଣାଯାଇଥିଲା ଏବଂ ସେଠାରୁ ଖଡ଼ିଆଳ ଉପଖଣ୍ଡ ଚିକିତ୍ସା କେନ୍ଦ୍ରକୁ ନିଆଯାଇଥିଲା। ପୁଣି ଦୁଃଖର କଥା ଏହା ଯେ ଆମ୍ବୁଲାନ୍ସ ମଧ୍ୟ ଡେରିରେ ଆସିବାରୁ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା। ରାସ୍ତା ସମସ୍ୟା ନେଇ ପଡ଼ାବାସୀ ଅନେକ ଥର ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧିଙ୍କୁ ଜଣାଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳୁନି।
ମୋର୍ ନାଁ ମନୋଜ ବେହେରା ଆଜ୍ଞା, ଘରଧରା। ତା ଏଇଟା ହଉଛି ଆଜ୍ଞା ଆମର ଘର ପାଖେ, ଆମେ 10 ଘର ଅଛୁ ଇନ। ଏଇଟା ଗୋଟେ ଆମର ରଣା ଭାଇ ଗୋଟେ, ତାଙ୍କର ମାକେ ଗୋଡ଼ ଭାଙ୍ଗିଗଲା। ସେ ଯେନ୍ତା ରାସ୍ତାଘାଟ ଯେ ଆଜ୍ଞା ବୋହି କରି ଏଇଟା ନଉଛୁ। ତାପରେ ଆମେ ଆଜ୍ଞା ରାସ୍ତା ଲାଗି ଅନେକ ଥର BDO କେ, ଚେୟାରମ୍ୟାନ୍ କେ, MLA ପଦକେ ବି ଆମେ ସାର୍ କେ କମ୍ପ୍ଲେନ୍ କରିଛୁ ଆଜ୍ଞା। କିଛି MLA sir ବି ଆସିକରି କହିଛନ୍ ରାସ୍ତା ହେବା ବୋଲି, ସେମାନେ ପଇସା ବି ଦେଇଛନ୍ ଆଜ୍ଞା, ମାତ୍ର ବ୍ଲକ ବାଲେ ତାଙ୍କର କର୍ଣ୍ଣପାତ କେ ନେଇ ନେଉଛନ୍। BDO sir ବି ଆସିକରି ଦେଖୁଛନ୍, ଚେୟାରମ୍ୟାନ୍ ବି ଦେଖିକରି ଗଲେ ନା, ଆମର ଭାଇସ୍ ଚେୟାରମ୍ୟାନ୍ ବି ଦେଖିକରି ଗଲେ ନା। ତାପରେ ଆମର ସରପଞ୍ଚକେ ଅନେକ ଥର ବି କହିଲୁ ନା ଆଜ୍ଞା, ସେ ବି କିଛି ନେଇ। ରୁମ୍ ଟିକେ ବି ପକାମା ବୋଲିକରି ଆସିଲେ ଆଜ୍ଞା BDO sir ଆରୁ ଆମର ଭାଇସ୍ ଚେୟାରମ୍ୟାନ୍ କରି, ସେମାନେ ବି କିଛି ତାଙ୍କର କର୍ଣ୍ଣପାତକେ ନେଇ ନେଲେ ଏମିତି।
ପିଲା ଛୁଆମାନେ ପଢ଼ି କେନ୍ତା ଯାଉଛନ୍?
ପିଲା ଛୁଆମାନେ ତ କାଦୋତି ପୁରା ପହଁରି କରି ଯାଉଛନ୍ ଆଜ୍ଞା। ହଏ ଯେ ଆରୁ ଭୋଟ ବେଲିକେ ଆଜ୍ଞା ଆସିକରି ଆମର ଘରେ ଘରେ ବସବେ ଆର୍ ଭୋଟ ଦିଅ, ଭୋଟ ଦିଅ ବୋଲବେ। ଏଇ ପରିସ୍ଥିତିରେ ଆମେ ସରକାରକେ କାଣା କହେମୁ ଆଜ୍ଞା?
ମୋର୍ ନାଁ ଆଜ୍ଞା ଦଶରଣା। ଏଟା ମୋର୍ ମା ରାତିନେ ଏକ ବାହାରିଥିଲା, ମୋର୍ ମା ଗିରିଗଲା ତ ଗୋଡ଼ ଫ୍ରାକ୍ଚର ହେଇଗଲା। ଆମେ ରାତି ନେବା ଲାଗି କେତେ ଚେଷ୍ଟା କରି ଦେଖନୁ, ଆନି ବି ଦେଖନୁ ପାଖ୍କେ, ଆମକେ ବହରାବା ଲାଗି ଏନେ ପେନ୍ ବି ମାରିଦେଲା। ଆମକେ ବହରାବା ଲାଗି ଆର୍ ସୁବିଧା ନାଇଁ ମିଲଲା। ସୁବିଧା ନାଇଁ ମିଲଲା କେ ଏଛନ୍ MLA କେ ଆମେ ଫୋନ୍ କନୁ, ସେ ଏଛନ୍ ଯାଉଛେଁ ବୋଇଲା। କେତେ କଷ୍ଟନେ ମୋର୍ ଭଞ୍ଜା ମାନେ ପୁରା ଆଣ୍ଠେ ଆଣ୍ଠେ ଜଙ୍ଘେ ଜଙ୍ଘେ ବୁଡ଼ି ଯାଇଛେ, ମାର୍ ଖଟ ଲୋକ ବକି ଯାଇଛେ, ମା ପରବାକେ ବି ବେଲ୍ ନେଇ। ଆମେ ଦୁଇ ତିନି ଲୋକ ଧରି ଧୁରା କରି ଯେନ୍ତା କରି ବି ପାର୍ କରିଛୁଁ। ପାର୍ କରିଛୁଁ ଯେ ଆମର୍ କଷ୍ଟ ତୁମେ ଟିକେ ବୁଝବ କି ନାଇଁ ନା ଯେ, କିନ୍ତୁ ଏଜ୍ ସିନା ଇ ଘଟଣା ଗୋଟେ ହେଇଗଲା, କେନ୍ ଡେଲିଭରି ଗୋଟେ ଅଛେ, କେନ୍ ଆପଦ ବିପଦ ରାତି ନେ କେନ୍ ଘଟଣା ଗୋଟେ ଘଟିଗଲା ବେଲେ ଆମେ କେଁ ବିଚାର କରମୁ ଯେ ସେ ବିଚାରକେ ତମେ ଆପଣ ବୁଝବା ଲାଗି ଏକା ଆମେ ତମକେ ଜନଉଛୁଁ।
ଏଟା କାହିଁ ନଉଥିଲ ଏଇଟା?
ଏଟା କାହିଁ, ଏଟା ଖଡ଼ିଆର ନେମୁ।
ଆମ୍ବୁଲାନ୍ସ ଆସିପାରୁଛେ?
ଆମ୍ବୁଲାନ୍ସ ବି ନେଇ ଆସବାର୍ ତାଲି କରଗାମାଲେ ଅଛେ ବୋଲୁଛେ, ବେଲେ ଆସିଲେ ଇଛନ୍ ଆମେ ଜୋର ପାଖେ ଯେନ୍ ଲଗେ ବ୍ରିଜ ସେ ଲଗେ ଏଖା ରଖିଛୁଁ ମାକେ।
ଏଟା କେତେ କିଲୋମିଟର ପଡୁଛେ ରାସ୍ତା କେ ଆନବା ଯେ?
ରାସ୍ତା କେ ଆନବାକେ 2 କିଲୋମିଟର।
ସରକାର କେ କାଣା କହବ?
ସରକାର କାର କାଣା କହମୁ ଆଜ୍ଞା, ଆମେ ତ ଏମିତି ଜନେ ଜନେ ତ ହାରିଗନୁ, ଥକି ଗନୁ ନା। ଏବେ ତ ପହଁରୁଛୁଁ ଆମେ। ଆକ୍ଚୁଆଲି କେନ୍ ବାଟ ଖେତ ଖୋଲା ବି ଆମେ ଯାଇ ନି ପାରବାର୍। ଅଧା କାମ କରୁଥିସୁଁ, ପଲା ମାରିଥିସୁଁ ବି ଛାଡ଼ି ଦେସୁଁ। ଆମେ କେନ୍ ଆରେ ଯିମୁ? ଆମେ ତ ରାସ୍ତା ନି ନା, ଆମର ବାଡ଼ି ଯିବା ଲାଗି ରାସ୍ତା ନି ନା ବୋଲି କରି ତ ଆମେ କେତେ ଗୁହାର ବି କରି ଦେଖୁଛୁଁ, ସେ ଆମର ଗୁହାର ନି ଶୁଣବାର୍।
ରେଣୁକା ବେହେରା।
ରେଣୁକା ବେହେରା।
ହଇ।
କାହିଁ ଯାଉଛ ଭଉଣୀ?
ସ୍କୁଲ ଯାଉଛେ।
ସ୍କୁଲ ଯାଉଛ?
ହଇ।
ସ୍କୁଲ ଯିବା ବାଟେ ତମର ରାସ୍ତା କେନ୍ତା ହେଇଛେ?
ଖରାପ ହେଇଛି ଖୁବ୍, କାଦୁଅ ହେଇଯାଇଛେ। ବର୍ଷା ହେଲେ ବି ଯେଇ ନି ହବାର୍ କିଛି ନି, ଆଉ ଗଲା ବେଲେ ଭିଟି ପଡ଼ୁଛୁ।
ବହୁତ ଅସୁବିଧା ହଉଛେ?
ହଏ, ବହୁତ ଅସୁବିଧା ହଉଛି।
ସରକାର କେ କାଣା କହବ?
ସରକାର କେ ମୁଇଁ ଆମର ରାସ୍ତା ବନେଇଦେଉ।
ସେ ରାସ୍ତା ମୁଁ ନିଜେ ଫିଜିକାଲି ଦେଖିଛି। ସେ ରାସ୍ତାର ବ୍ରିଜଟା ଦୁଇ ପାଖ ତିଆରି ହେଇଯାଇଛି, ଆଉ ସେ କଣ୍ଟ୍ରାକ୍ଟର ମଝିରେ ଦେହ ଖରାପ ହେଇଗଲା, ସେ ତିଆରି କରିପାରିଲାନି। ଆଉ ଏବେ ତ ତା ସହିତ ମୁଁ କଣ୍ଟ୍ରାକ୍ଟର ଅଛି। ଏବେ ସେ ଛାତଟା ପଡ଼ିଗଲେ, ଆପ୍ରୋଚ୍ ହେଇଗଲେ ଲୋକମାନେ ସବୁ ମାନେ ସୁବିଧାରେ ଯିବା ଆସିବା କରିବେ, ସବୁ ଲୋକମାନଙ୍କୁ ସୁବିଧା, ସବୁ ଯିବା ଆସିବାର ଅସୁବିଧା କିଛି ରହିବ ନାହିଁ।
ତେବେ ଉନ୍ନତିକରଣ ଏବଂ ରୂପାନ୍ତରର ନାରା ଦେଉଥିବା ସରକାରଙ୍କୁ ଆମର ପ୍ରଶ୍ନ, କେବେ ମିଳିବ ଘରଧରା ଗ୍ରାମର ଡବାପଡ଼ାବାସୀଙ୍କୁ ଗମନାଗମନର ସୁବିଧା? ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।